ସହିତಂ ସୁରଦ୍ରୁମତଲେ ହେମେ ମହାମଣ୍ଡପେ ମଧ୍ୟେ ପୁଷ୍ପମାସନ ବିରାସନ ସଂସ୍ଥିତम् ଅଗ୍ରେ ବାସତି ପ୍ରପଞ୍ଚ ସୁତେ ତତ୍ତ୍ୱ ମୁନିୟ ପ୍ରିୟಂ ବ୍ୟାଖ୍ୟାତಂ ଭରତାଦି ପରିବୃତଂ ରାମଂ ଭଜେ ଶ୍ୟାମଳಂ, ରାମଂ ଭଜେ ଶ୍ୟାମଳଂ। ଶ୍ୟାମಂ ଦାବଂ ଅରବିନ୍ଦ ବିଶାଳ ନୟନଂ ବନ୍ଧୁକ ପୁଷ୍ପ ସଦୃଶ ଧର ପାଣିପାଦಂ ସୀତା ସ୍ୱାୟ ମୁଦିତ ଧୃତ ଚାପବାଣಂ ରାମಂ ନମାମି ଶିରସା ରମଣୀୟ ବେଶಂ, ରାମಂ ନମାମି ଶିରସା ରମଣୀୟ ବେଶಂ। ପ୍ରିୟ ସଜ୍ଜନବୃନ୍ଦ, ବିଜୟ କେତନ 24କୁ ଆପଣମାନେ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ରାମାୟଣର ଧାରାବାହିକ କାର୍ଯ୍ୟକ୍ରମ। ଆସନ୍ତୁ ଭଗବାନଙ୍କର ଦୁଇ ପଦ ପାବନ ନାମ ନେବା। ବୋଲ ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ,
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ,
ଜୟ ଜୟ ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ,
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ,
ରାଜା ରାମ ଜୟ ରାଜା ରାମ, ରାଜା ରାମ ଜୟ ରାଜା ରାମ,
ରାଜା ରାମ ଜୟ ରାଜା ରାମ, ରାଜା ରାମ ଜୟ ରାଜା ରାମ,
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ,
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।
ବୋଲ ଭକ୍ତ ଭଗବାନ କି। ଅସ ପ୍ରଭୁ ଦୀନ ବନ୍ଧୁ ହରି କାରଣ ରହିତ ଦୟାଲ, ତୁଳସୀ ଦାସ ସଟ ଦେହି ବୋଜୁ ଛାଡ଼ି କପଟ ଜଞ୍ଜାଲ। ସିୟା ରାମ ଜୟ ସିୟା
ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା
ବୋଲ ଆନନ୍ଦ ଭଗବାନ କି। କହିଲେ ଅସ ପ୍ରଭୁ ଦୀନ ବନ୍ଧୁ ହରି କାରଣ ରହିତ ଦୟାଲ। ସନ୍ତ ତୁଳସୀ କହିଲେ, ଯେଉଁମାନେ ପ୍ରେମର ସହିତ, ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ଆଗ୍ରହର ସହିତ, ଭାବର ସହିତ ଭଗବାନଙ୍କୁ ଡାକିଦେବେ, ଭଗବାନ ତ ଅନ୍ତର୍ଯାମୀ ନା, ବିନା କାରଣରେ ମଧ୍ୟ ତା ଉପରେ କୃପା କରିଦେବେ। ଆଦି ତିଥିମାନଙ୍କ ଉପରେ କୃପା କରିଦେଲେ। ଠିକ୍ ସେଭଳିଆ ଭାବରେ ଦଶମୀ କହୁଛି, ଆଜି ଯଦି ପ୍ରଭୁ ଆସିଥାନ୍ତେ କେମିତି ହେଇଥାନ୍ତା? ତାହେଲେ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଦେବୀ ପୂଜି ପଦ କମଲ ତୁ ନାରେ, ସୁର ନର ମୁନି ସବ ହୋଇ ସୁଖାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲାନନ୍ଦ ଭଗବାନ କି। ତାହେଲେ ଦଶମୀର କଥା ଜାଣିଦେଲେ, ଦଶମୀର କଥାକୁ ଆଖି ଆଗରେ ରଖି ଭଗବାନ କ'ଣ ବିଜୟା ଦଶମୀ। ବିଜୟା ଦଶମୀ ମାନେ ଦଶହରା। ଆରେ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଯଦି ମୋ ପାଖରେ ହରେଇଦେବ, ଅର୍ଥାତ୍ ନିଜର ପୁରୁଷାର୍ଥକୁ ଯଦି ଛାଡ଼ିଦେବ, ତାହେଲେ କ'ଣ ହେବ? ତୁମ ଉପରେ କୃପାର ବାଡ଼ି ବର୍ଷା ହେଇଯିବ। ତେଣୁ ଯେହେତୁ ଦଶମୀ ନିଜର ସମସ୍ତ ଚିନ୍ତା ଚେତନା କାମନା ବାସନା ଭାବନାକୁ ଛାଡ଼ିଦେଲା, ତାହେଲେ କ'ଣ ହେଲା? ଭଗବାନ ତାର ଗୋଟେ ତିଥିର ଗୁରୁତ୍ୱ ରଖିଦେଲେ। ଏକ ତ ଦଶହରା ହେଲା, ଏକ ବିଜୟା ଦଶମୀ ହେଲା, ଏବଂ ଭଗବାନଙ୍କର କ'ଣ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରାର ଭଗବାନ ପ୍ରତ୍ୟାବର୍ତ୍ତନ କଲେ। କେମିତି? ଭକ୍ତ ପଛରେ ଭଗବାନ ଭଳି। ତେଣୁ ଭଗତ ହେତୁ ଭଗବାନ ପ୍ରଭୁ ରାମ ଧରଉ ତନୁ ଭୂପ, ଇଏ ଚରିତ ପାବନ ପରମ ପ୍ରକୃତ ନର ଅନୁରୂପ। ସିୟା ରାମ ଜୟ ସିୟା
ରାମ ଜୟ ଜୟ ସିୟା ରାମ, ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଜୟ ହୋ। ବୋଲାନନ୍ଦ ଭଗବାନ କି। ତାହେଲେ ଦଶମୀ ଦିନ କ'ଣ ହେଲା ନା, ମହାଲକ୍ଷ୍ମୀଙ୍କର ଚିନ୍ତାଧାରାକୁ ଜାଣି, ମନର ଭାବକୁ ଜାଣି ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ବାଡ଼ିରୁ କ'ଣ କଲେ ନା ରତ୍ନ ସିଂହାସନ ଅଭିମୁଖେ, ଅର୍ଥାତ୍ ଜନ୍ମବେଦୀରୁ କର୍ମବେଦୀ ଅଭିମୁଖେ ଯାତ୍ରା କରିବାର ବ୍ୟବସ୍ଥା କଲେ।
ଏକାଦଶୀ କଲେ ଆଜି ଆସିଥିଲେ କେତେ ହେଇଥାନ୍ତା। ତାହେଲେ ଏକାଦଶୀର କଥାକୁ ଜାଣି ଭଗବାନ କ'ଣ କଲେ? ରଥ ଉପରେ ରାଜାଧିରାଜ ବେଶ, ମାନେ କୋଟି କୋଟି ଟଙ୍କାର ମହଣ ମହଣ ସୁନାର ପୁରା ଥରେ ମଣ୍ଡନ ହୋଇ ବିଶ୍ୱପତିକି ଦେଖେଇଦେଲେ, ଆରେ ଦେଖ, ମୋର ରଥଠୁ ରଥ ନାହିଁ, ମୋ ଗାଡ଼ିଠୁ କାହାର ଗାଡ଼ି ନାହିଁ। ମୁଁ 9 ଦିନ ୱାନ୍ସ ୟୁଜ୍ ଆଣ୍ଡ ଥ୍ରୋ, ଥରେ ବ୍ୟବହାର କରେ ଛାଡ଼ିଦିଏ, ଆଉ କୋଟି କୋଟି ଟଙ୍କାର ପୁରା ଥରେ ସୁନା ପିନ୍ଧିଛି ଏବଂ ମୁଁ କିଛି ନ ପିନ୍ଧିଲେ ମଧ୍ୟ ସୁନ୍ଦର, ତୁମେ ସବୁ ପିନ୍ଧିଲେ ମଧ୍ୟ ସୁନ୍ଦର। କିନ୍ତୁ ନବମୀ କିଛି କହୁନି। ତେଣୁ ନବମୀର କଥାକୁ ଜାଣିଦେଇ ଭଗବାନ କ'ଣ କଲେ? ନବମୀ ତିଥିରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବାର ବ୍ୟବସ୍ଥା କଲେ। ନବମୀ ତିଥି ମଧୁ ମାସ ପୁନୀତା, ଶୁକଲ ପକ୍ଷ ବିଦିତ ହରି ପ୍ରୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ମଧ୍ୟ ଦିବସରେ ଶୀତନ ଘାମ, ପାବନ କାଳ ଲୋକ ବିଶ୍ରାମ।
ଶ୍ରୀ ରାମ ଜୟ ରାମ ଜୟ
ଜୟ ହୋ। ଆନନ୍ଦ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ନିଗୁଣ ସଗୁଣ ହେଲେ ଧରା ଧାମରେ।
ଶ୍ରୀ ରାମ ଜୟ ରାମ ଜୟ ରାମ।
ଜୟ ହୋ। ଆନନ୍ଦ।
ରାମ ଜୟ ରାମ ଜୟ ଜୟ ରାମ।
ଏ ସମୟ ଆକାଶରେ ଶଙ୍ଖ ଧ୍ୱନି ହେଲା, ଥରକୁ ଥର ଯେ ଜାଣ କୁସୁମ ବସିଲା। ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଦିନର ମଧ୍ୟାହ୍ନ, ଦିନକର ଦିବାକର ଭାସ୍କର ତେଜସ୍କର ରବି ଆଦିତ୍ୟ ଭାନୁ ସବିତା ମଧ୍ୟ ଆକାଶରେ ଅଛନ୍ତି, ନିର୍ନିମେଷ ନୟନରେ ବ୍ରହ୍ମକୁ ଦର୍ଶନ କରୁଛନ୍ତି। ସେହି ସମୟରେ ସୃଷ୍ଟିର ସମସ୍ତ ତତ୍ତ୍ୱ କଳାକୁ ନେଇ ନିର୍ଗୁଣ ନିରାକାର ବ୍ରହ୍ମ ଧରାପୃଷ୍ଠରେ ଆବିର୍ଭାବ ହୋଇଗଲେ। ନା ଶୀତ ହେଇଛି, ନା ଗରମ ହେଇଛି, ନା ଦିନ ହେଇଛି, ନା ରାତି ହେଇଛି। ନବମୀ ତିଥି ମଧୁମାସ ପୁନିତା, ଶୀତଳ ପଛ ବିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଲ ଲୋକ ବିଶ୍ରାମ। କେମିତି? ଚୈତ ନବମୀ ତିଥିରେ ଆନନ୍ଦ ଏ ଧରା ଧାମରେ। ଚୈତ
ନବମୀ ତିଥିରେ ଆନନ୍ଦ ଏ ଧରା ଧାମରେ।
ଲୀଳାମୟ ପ୍ରଭୁ ଲୀଳାକୁ କରିଲେ, ଲୀଳାମୟ
ପ୍ରଭୁ ଲୀଳାକୁ କରିଲେ
କୌଶଲ୍ୟ ମାତାଙ୍କ କୋଳରେ।
ନବମୀ ତିଥିରେ ଆନନ୍ଦ ଏ ଧରା ଧାମରେ।
ଜୟ ହୋ।
ଚୈତ ନବମୀ ତିଥିରେ ଆନନ୍ଦ ଏ ଧରା ଧାମରେ।
ପୁଷ୍ପ ବୃଷ୍ଟି ହେଲା ଧରଣୀ କମ୍ପିଲା, ପୁଷ୍ପ ବୃଷ୍ଟି ହେଲା ଧରଣୀ କମ୍ପି, ରଘୁନାଥ ପାଦ ଛୁଇଁରେ ଚୈତ। ଜୟ ହୋ।
ତିଥିରେ ଆନନ୍ଦ ଏ ଧରା ଧାମରେ, ଚୈତ ନବମୀ ତିଥିରେ ଆନନ୍ଦ ଏ ଧରା ଧାମରେ।
ଶଙ୍କରଙ୍କ ସହ ଦେବା ଦେବୀ ପୁଣି, ଶଙ୍କରଙ୍କ ସହ ଦେବା ଦେବୀ ପୁଣି ନାଚିଲେ ଆନନ୍ଦ ବନରେ ଚୈତ ନବମୀ ତିଥିରେ। ଜୟ ହୋ।
ଚୈତ ନବମୀ ତିଥିରେ ଆନନ୍ଦ ଏ ଧରା ଧାମରେ।
କହଇ ବିଜୟ ଭବ ଶ୍ରୀରାମଙ୍କୁ, କହଇ ବିଜୟ ଭଜ ଶ୍ରୀରାମ, ସେହି ତୋର ପିତା ମାତାରେ ଚୈତ ନବମୀ ତିଥିରେ ଆନନ୍ଦ।
ଏ ଧରା ଚୈତ ନବମୀ ତିଥିରେ ଆନନ୍ଦ
ହୋ।
ପୁତ୍ର ଜନମ ସୁନିକାନା। ଦଶରଥ, ଯିଏ ଦଶ ଦିଗକୁ ରଥ ପଠେଇ ପାରିବ, ଯିଏ ସ୍ତୁଲ୍ୟ ନିନ୍ଦା ସ୍ତୁତିର୍ମୌନ ସନ୍ତୁଷ୍ଟ ଜେନ କେନଚିତ ନିନ୍ଦା ପ୍ରଶଂସାକୁ ସମାନ କରିପାରିବ, ଯିଏ ଦଶ ଇନ୍ଦ୍ରକୁ ଆୟତ୍ତ କରିପାରିବ, ତାର ପୁତ୍ର ହେବେ କିଏ ନା ରାମ ଭଗବାନ। ତେଣୁ ଦଶରଥ ପୁତ୍ର ଜନ୍ମ ସୁନିକାନା ମାନବ ବ୍ରହ୍ମାନନ୍ଦ ସମାନା। ଏ ଲୀଳା, ଏ କଥା, ଏ ଗାଥା, ଏ ଭାବ, ଏ ତତ୍ତ୍ୱ, ଏ ପ୍ରେମ ହେଉଛି ଅମୃତ ସଦୃଶ୍ୟ। କାହିଁକି ନା ନିର୍ଗୁଣ ନିରାକାର ବ୍ରହ୍ମ ଧରାପୃଷ୍ଠରେ ସଗୁଣ ସାକାର ହେଲେ। ତାହେଲେ ପ୍ରଥମ ପର୍ଯ୍ୟାୟରେ ଆବିର୍ଭାବ ହେଲେ କିଏ? ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଏ? ଭରତଲାଲଜୀ ଆବିର୍ଭାବ ହେଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ? ଲକ୍ଷ୍ମଣଲାଲଜୀ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ? ଶତ୍ରୁଘ୍ନଲାଲଜୀ ଆବିର୍ଭାବ ହେଲେ। ଅବଧପୁରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର କ'ଣ ହେଉଛି? ଲୀଳା ଖେଳା ଚାଲିଛି। ଏବଂ ଆମେ ଆଗାମୀ ପର୍ଯ୍ୟାୟରେ ଆଉ କଥା, ପ୍ରଭୁଙ୍କର କଥାକୁ ଆଗେଇ ନେବା, ଆଲୋଚନା କରିବା। ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।
ସୀତାରାମ ଜୟ।